ମା ମାଉସୀ ମାନେ, ବଡ଼ବାପା ବଡ଼ ବୋଉ ମାନେ, ବନ୍ଧୁଗଣ, ଆଜି ଆପଣମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ଆପଣଙ୍କ ନିଜ ପିଣ୍ଡାରେ ନ ବସିକି ଆଉ କାହା ପିଣ୍ଡା ଉପରକୁ ଚଢ଼ି ଯାଉଛନ୍ତି, ଆପଣଙ୍କ ନିଜ ଘରେ ନ ରହି ସ୍କୁଲ ଘର ଭିତରକୁ ପଶି ଯାଉଛନ୍ତି, ଏଥିପାଇଁ କେବଳ ଛତିଶଗଡ଼ ଦାୟୀ। ତେଣୁ ଛତିଶଗଡ଼କୁ ମୁଁ ଏକୁଟିଆ ଜବାବ ଦେବି ନା। ମୁଁ ଏକୁଟିଆ କ'ଣ ଜବାବ ଦେବି? ଯେତେବେଳେ ମୁଖ୍ୟମନ୍ତ୍ରୀ ଜବାବ ଦେଇପାରୁନାହାନ୍ତି, ମୁଁ କ'ଣ ଜବାବ ଦେବି? ଟୋଟାଲ ହଉନି। ଛତିଶଗଡ଼ ଏଥିପାଇଁ ଦାୟୀ। ତେଣୁ ଆପଣମାନେ ମୋତେ ସହଯୋଗ କରନ୍ତୁ, ମୋ ସହିତ ଏକାବେଳକେ ସ୍ୱର ସହିତ ସ୍ୱର ମିଳାଇକି କୁହନ୍ତୁ, ଏ ମନମାଖି ଶାସନ ଆଉ ଚଳିବ ନାହିଁ। ଯଦି ଚଳିବ, ନିଆଁ ଜଳିବ।
ଜଳିବ ଆଉ ଚପା। ଆରେ କେତେ ପାଣି କିରେ! ଆରେ ଡିଆସିଲି ମାଇଲେ ଜଳିବାକୁ ନାହିଁ।
ଓହୋ, ତମେ କାହିଁକି ଏଇ ଟାଇମରେ ପଶିଲ? ମୁଁ ତ କିଛି ବୁଝିପାରୁନି। ଭାଷଣଟା ପ୍ରାକ୍ଟିସ କରୁଛି, ତମର କଣଟା ହେଇଗଲା? କଣ ପାଇଁ ପଶିଗଲ ମତେ କହିଲ?
ଆଉ ଭାସିଗଲା। ଭାଷଣ ଆପଣ କଣ ଦେବେ ସାର୍? ଭାସି ଯାଇଲାଣି।
ଭାସିଗଲା?
ସବୁ ଭାସିଗଲା, ଚପଲ ସବୁ ଭାସିଗଲା।
ଚପଲ ଭାସିଗଲା?
ଆଉ ଏତେ ପାଣି କୋଉ ରହୁଛି?
ଚପଲ ଭାସିଗଲା ତ ଭଲ ହେଲା। ମୋର ଯୋଉ ଭଳିଆ ଭାଷଣ, ପଦେ ଅଧେ କହିପାରୁନି ମୁଁ, ଆଣ୍ଠୁ ସାଣ୍ଠୁ ଯୋଉ ଭଳିଆ ହେଲାଣି, ଭାଷଣରେ ଯଦି କଣ କହିଦେଇଥାନ୍ତି, ଚପଲ ଗୁଡାକ ମାଡ଼ ହେଇଯାଇଥାନ୍ତା। ଚପଲ ଭାସିଗଲା, ଭଲ ହେଲା।
ଭଲ ହେଇଛି, ଭଲ। କାରଣ ସାରଙ୍କ ଯୋଉ ଭଳିଆ ଭାଷଣ, ଏ ବାଟ ଯାକ 10 ଥର ଝୁଣ୍ଟିଥାନ୍ତେ, ଆଉ ଲୋକ ଆଉ ଚପଲ ରଖିଥାନ୍ତେ, କାମରେ ଲଗେଇ ଦେଇଥାନ୍ତେ ନା। ଆଉ ସେ ବନ୍ୟାରେ ଭାସି ଯାଇ ଛାଡ଼ ସାରେ, ଏ ଖାଲି କ'ଣ ଭାସି ଯାଇଛି? ଆଉ ବୁଡ଼ିଗଲା।
ବୁଡ଼ିଗଲା?
ବୁଡ଼ିଗଲା।
କିଏ ବୁଡ଼ିଗଲା? କୋଉଠି ବୁଡ଼ିଗଲା? ମୁଁ ତ ଜାଣିପାରିଲିନି।
ମୋ ବସଟା ବୁଡ଼ିଗଲା।
କଣ?
ମୋ ବସଟା ବୁଡ଼ିଗଲା।
ଆରେ, ତମେ ଟଙ୍କିକିଆ ଚାଉଳ ନଉଛ, 5 ଟଙ୍କିଆ ଭାତ ଡାଲମା ଖାଉଛ, ଇନ୍ଦିରା ଆବାସ ପାଇଛ, କଣ କଣ ସବୁ କେତେ ପ୍ରକାର ଜିନିଷ ପାଉଛ, ବିପିଏଲ ଲିଷ୍ଟରେ ତମ ନାମ କଟିନି ଯାଏ, ତମେ ପୁଣି ୟା ଭିତରେ ଲୁଚେଇ ଛପେଇକି ଗୋଟେ ବସ କରିଛ।
କି କଥା ଆପଣ କହୁଛନ୍ତି? ଆ ବସ କିଏ, ମୁଁ କିଏ? ହେ ହରେ, ବ୍ରସଟା କିଣିଲା ବେଳେ ମୁଁ 10 ଥର ଭାବିବା ଲୋକ, ମୁଁ ପୁଣି ବସ କିଣିଦେଲି।
ତମେ ପରା ନା ସାଙ୍ଗେ ସାଙ୍ଗେ କହିଲ ମୋ ବସଟା ବୁଡ଼ିଗଲା ବୋଲି।
କହିଥିଲି, ସେଟା କଣ ମୋ ବସ? ଆରେ ସରକାରଙ୍କର ଯୋଉ ଯୋଜନା, ମୋ ବସ ଯୋଜନା, ସେଥିରେ ଯାଇଥିଲା ଯୋଉ ବସ, ସେଟା ପୁରା ଅକାତ କାତ ପାଣିରେ ବୁଡ଼ିଗଲା।
ଓହୋ ନରହରି, ତମେ କହୁଛ ଯୋଉଟା ମୁଁ ଜାଣିଗଲି। ଏଇ ଜଟଣୀ ଯୋଉ ଅଣ୍ଡରଗ୍ରାଉଣ୍ଡ ଭିତରେ ଯୋଉ ବସଟା ବୁଡ଼ିଗଲା, ତାରି କଥା କହୁଛ?
ଆଉ?
ସେଇଟା ହଉଛି ସୁରବାବୁଙ୍କର ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
ସେଥିରେ ମୋର କେତେ ଯାଏ ଆସେ ମତେ ଟିକେ କହିଲ। ମୁଁ ତ ଭାଷଣଟା ପ୍ରାକ୍ଟିସ କରୁଥିଲି, ତମେ ମତେ କାହିଁକି ଓଟା ଷଣ୍ଢ ପୁରେଇଲ?
ଭାଷଣ କୋଉଠି ଆପଣ ଦେବେ? ଆଉ ଅଛି? ଆଉ ଚାରିଆଡ଼େ ଗହିର ସାରା ଅକାତ କାତ ପାଣି, ଗୋଡ଼ ହାତ ପାଉନି। ଆଉ ଯୋଉ ମଞ୍ଚରେ ଆପଣ ଭାଷଣ ଦେବା କଥା ଚିନ୍ତା କରୁଛନ୍ତି, ପାଟ ଘୋଷୁଛନ୍ତି, ସେଠି ପୁରା ହାତେ ଚାପୁଡ଼େ ପାଣି।
ଭଲ ହେଲା।
ଆଉ ଷ୍ଟେଜ ଅଛି ଯେ ଭାଷଣ ଦେବେ?
ଭଲ ହେଲା।
ବନ୍ୟା ଜଳରେ ସବୁ ଆସିଗଲା।
ବଢିଆ ହେଲା।
ବଢିଆ ହେଲା।
ମୁଁ ଯୋଉ ଭାଷଣ ଦେଇକି ବନ୍ୟା ବାବଦରେ ବନ୍ୟା କରିଥାନ୍ତି, ଯଦି ବନ୍ୟାଟା ଆସିକିରି ଷ୍ଟେଜ ଫେଜ ପୁରା ଚଢିଗଲାଣି, ତାହେଲେ ତ ଭଲ ହେଲା, ମୁଁ ପୁରା ଖୁସି।
ଆପଣ ଖୁସି?
ମୁଁ ପୁରା ଖୁସି।
ବନ୍ୟା ଜଳ ଗଲା ପଶି, ଘର ଦ୍ୱାର ଗଲା ଭାସି। ବନ୍ୟା ଜଳ ଗଲା ପଶି, ଘର ଦ୍ୱାର ଗଲା ଭାସି, ଭାସି ଗଲେ ସବୁ ଖାସି, ନେତା ଆମ ଭାରି ଖୁସି, ନେତା ଆମ ଭାରି ଖୁସି, ନେତା ଆମ ଭାରି ଖୁସି, ନେତା ଆମ ଭାରି ଖୁସି। ଆରେ କିଏ ଲୋକ ମୁଣ୍ଡ ଗୁଞ୍ଜାକୁ ଚାଳ ଖଣ୍ଡେ ପାଉନାହିଁ, ଯାଇକି ସ୍କୁଲ ଘରେ ଯାଇକି ଆଡଜଷ୍ଟ ହେଇଛି। ଆଉ ସାରେ କ'ଣ ଭାରି ଖୁସି ହଉଛନ୍ତି? ତାଙ୍କର ପୁଷ ମାସ, ସିଆଡ଼େ ସର୍ବନାଶ।
କଣ ସର୍ବନାଶ? ଆରେ ବାବା, ମୁଁ ଏକୁଟିଆ ଖୁସି ହଉନି।
ଆଉ?
ଏଥିରେ କେତେ କେତେ ଲୋକ ଖୁସି ହେବେ। ବନ୍ୟା ଜଳ ଯୋଉ ପଶିଲା, କେତେ କେତେ ଲୋକ ଖୁସି ହେବେ।
ସେଟା ଦୁଃଖର ଘଟଣା, ଆପଣ କେତେ ଖୁସିର ଘଟଣା ଭାବୁଛନ୍ତି?
ଟିକେ ମୁଣ୍ଡରେ ପୁରା, ମସ୍ତିଷ୍କ ଭିତରେ ପଶିଲେ ତମେ ଜାଣିପାରିବ।
ବହୁତ ଲୋକଙ୍କର ଲାଭ ଅଛି ଏଥିରେ।
ବହୁତ ଲୋକ ଲାଭବାନ ହେବେ।
କେମିତି ବୁଝି?
ୱାର୍ଡ ମେମ୍ବର, ସରପଞ୍ଚ ଠୁ ଏମଏଲଏ ଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ ଏଇ ବନ୍ୟା ହେଲା ମାନେ ଖୁସି। ଆରଆଇଙ୍କଠୁ ଆରମ୍ଭ କରି ବିଡିଓଙ୍କଠୁ ଆରମ୍ଭ କରି ଆଡିସନାଲ ତହସିଲଦାର, ତହସିଲଦାର ବି ଖୁସି।
କଣ କହୁଛନ୍ତି ସାରେ? ହାଇ, ଏତେ ଖୁସି କଣ? ବନ୍ୟା ହେଲେ ଏତେ ଲୋକ ଖୁସି ହୁଅନ୍ତି?
ଏତେ ଲୋକ ନୁହଁ ନରହରି।
ଆଉ?
ଏଥିରେ ତମେ ବି ବହୁତ ଖୁସି ହବ।
ଆରେ ମୁଁ କଣ ଖୁସି ହେବି?
ମୋ ଗୁହାଳରେ ପାଣି ପଇସା ହେଇଛି, ମୋ ଖାସି ଗୋଟେ ଭାସି ଯାଇଛି।
କଥାଟା ତ ସେଇଠି, ଆଉ କଥାଟା ସେଇଠି ନରହରି।
ମାନେ?
ତମ ଗୁହାଳରେ ଯୋଉ ପାଣି ପଶିଗଲା, ଗୋଟାଏ ଗୁହାଳ ଭାଙ୍ଗିଗଲା।
ହଁ। ହଁ ଆଜ୍ଞା, ଭାସିଗଲା।
ୟା ପରେ ତଦନ୍ତ ହବ। ଆରାଇ ଆସିବେ।
ଆସିବେ।
ଟଙ୍କା 4000 ତାଙ୍କ ପକେଟରେ ପୁରେଇ ଦବ ଯଦି, ତାହେଲେ ଗୋଟାଏ ଗୁହାଳ ସାଙ୍ଗକୁ ତିନି ବଖରା ଚାରି ବଖରା ଘର ଏକା ବେଳକେ ଯୋଡା ହେଇଗଲା। ତାପରେ ଯଦି ତମର ଦିଟା ଖାସି ବାସି ଯାଇଛି, ତାହେଲେ ତମେ ସେଇ ସମୟରେ ଆଉ ଟଙ୍କା 400 500 ଯଦି ପକେଟରେ ପୁରେଇ ଦେଲ ଆରାଇଙ୍କର, ତାହେଲେ ଗାଈ, ଛେଳି, ମେଣ୍ଢା, ମଇଁଷି ସହ ମିଶେଇକି ଆଠ କରିଦେଲେ ବି ଅସୁବିଧା ନାହିଁ। ସେ ପଇସାଟା ତମେ ପାଇବ ନା ନାହିଁ ନରହରି?
ସତେ କଣ ଭାଗ୍ୟ ହବ, ଗୋଟେ ବଖରା ହରେଇକି ମୁଁ ଚାରି ବଖରାର ମାଲ ପାଇବି।
କେମିତି ଲାଗୁଛି ନରହରି, କେମିତି ଲାଗୁଛି?
କଣ ଲାଗିବ, ମତେ ତ ଲଟେରୀ ଫୁଟିଲା ଭଳିଆ ଲାଗିବ।
ତମକୁ ସିନା ଲଟେରୀ ଉଠିଲା ଭଳିଆ ଲାଗୁଛି ନରହରି, ମୋ ଭାଗ୍ୟ କିନ୍ତୁ ଖୋଲିଗଲା।
କଣ, ଆପଣଙ୍କର ଭାଗ୍ୟ ଖୋଲିଗଲା?
ଖୋଲି।
କିରେ, ଆପଣ ତ ଏମଏଲଏ କ୍ୱାର୍ଟରରେ ରହୁଛନ୍ତି, ସରକାରୀ ପାଣି ପିଉଛନ୍ତି, ସରକାରୀ ବିଜୁଳି ଜାଳୁଛନ୍ତି। ଆପଣଙ୍କର ତ ଗାଈ ନାହିଁ କି ଗୁହାଳ ନାହିଁ କି ଗୁହାଳ ଭିତରେ ପାଣି ପଇସାର ସମ୍ଭାବନା ବି ନାହିଁ। ଆପଣ ଏତେ ଖୁସି କଣ ପାଇଁ?
ସେଇ ତ ହେଲା ମଞ୍ଜ କଥା ନରହରି, ସେଇ ଗୋଟା ହେଲା ମଞ୍ଜ କଥା ନରହରି।
ଆଜ୍ଞା।
ତମର ସିନା ଗୋଟାଏ ଗୁହାଳ ପାଇଁ କି ଚାରି ବଖରା ଘର ପାଇଁ କି ତମେ ଟଙ୍କା 5000 ଦଉଛ, ତାହେଲେ ଆମ ନିର୍ବାଚନ ମଣ୍ଡଳୀରେ 4000 ଘର କମ ସେ କମ ଭାଙ୍ଗିବ।
ହଁ।
ତେଣୁ 4000 ଗୁଣନ 5000 ଗୁଣ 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 କେତେ ହେଲା? ଗୁଣା ସରିଲା ନା ନାଇଁ ନରହରି?
ଚାଲିଛି ଚାଲିଛି।
ତାପରେ ତମର ଯୋଉ ଗୋଟାଏ ଖାସି ଭାସିଗଲା, ତାକୁ ଆଠୁଟା କରିବା ପାଇଁ ଯୋଉ ଟଙ୍କା 400 ଦେଇଛ, ତା ଭିତରେ ମୋର 250ଟା ଛାଡ଼, ଆଉ ତ 150 ହିସାବରେ 150 ଗୁଣନ ଆମ ନିର୍ବାଚନ ମଣ୍ଡଳୀର 12,000 କମ ସେ କମ ଏଇ ଯୋଉ ଜନ୍ତୁ ଜନ୍ତା ଯିବେ, 12,000 ଗୁଣନ 150 ଗୁଣ ଗୁଣ।
12,000 ଗୁଣନ 150, 12,000।
ଗୁଣ ଗୁଣ ଗୁଣ।
କଣ କହିବେ, ଆପଣ ଯୋଉ ହିସାବ ପତ୍ର ଦେଲେଣି, ମୁଁ ଆଣ୍ଟିନା କାମ କରୁନି, ଇଏ କାଗଜ ପତ୍ର କାମ ନୁହଁ, ମତେ କାଲକୁଲେଟର ବାହାର କରିବାକୁ ପଡିବ।
କାଲକୁଲେଟର ନରହରି ପରେ ବାହାର କରିବ, ଟିକେ ଖାଲି ଶୁଣ କଥାଟା।
କଣ?
ବର୍ତ୍ତମାନ ବନ୍ୟାରେ ଭିଜି ଯାଇଛି ଚାରିଆଡ଼। ଆମ ନିର୍ବାଚନ ମଣ୍ଡଳୀରେ ଜଳବନ୍ଦୀ ଭିତରେ ରହିଛନ୍ତି 10,000 କମ ସେ କମ। ସେମାନେ ସବୁ ରନ୍ଧା ଖାଦ୍ୟ ଖାଇବେ। ତେଣୁ ଡାଲି କୋଉଠୁ ଆସିବ, ତେଲ କୋଉଠି ଆସିବ, ଚାଉଳ କୋଉଠୁ ଆସିବ, ଗ୍ୟାସ କୋଉଠୁ ଆସିବ? ଇଏ ସବୁକୁ ଯୋଡ଼ାଯୋଡ଼ି କରିକି ଗୋଟାଏ ମିଲି ପିଛା ମୋର କମିଶନ 5 ଟଙ୍କା ହେଲେ, ତାହେଲେ 10,000 ଗୁଣନ 5 ଗୁଣ ଗୁଣ ଗୁଣ।
ହେ ପ୍ରଭୁ!
ତା ଦେହରେ ଜରିପାଲ ଅଛି, ମହମବତୀ ଅଛି, ଚୁଡ଼ା ଅଛି, ଗୁଡ଼ ଅଛି, ଆଉ କେତେ କଣ ଅଛି।
ସାରେ, ମୁଁ ଯାହା ଦେଖୁଛି, ଆପଣ ପୁଅ ବାହାର କରିଥିଲେ ଝିଅ ଘର ବି ଏତିକି ଦେଇନଥାନ୍ତେ ଆପଣ ଯେତିକି ପାଇବେ। ହେଲେ ଗୋଟିଏ କଥା ମୋ ମୁଣ୍ଡରେ ପଶୁନାହିଁ, କୋଉ ମାଷ୍ଟର ମତେ ପାଠ ପଢେଇ କହିଥିଲେ ବନ୍ୟା ଠାରୁ ବଡ ବିପତ୍ତି ଦୁନିଆରେ ନାହିଁ?